ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 21ରେ ସୋମବାର ହେବ। ରାହୁଗ୍ରସ୍ତ ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ପୂର୍ବାହ୍ନ 9ଟା 4ରୁ ମଧ୍ୟାହ୍ନ 12ଟା 21 ପର୍ଯ୍ୟନ୍ତ ସଂଗଠିତ ହେବ। ଚନ୍ଦ୍ରଗ୍ରହଣ କର୍କଟ ରାଶିର ପୁଷ୍ୟା ନକ୍ଷତ୍ରରେ ପୌଷ ପୂର୍ଣ୍ଣିମାରେ ସଂଗଠିତ ହେବ। ଏହାର ପ୍ରଭାବରେ ମେଷ, ସିଂହ, ତୁଳା, ବିଛା, କୁମ୍ଭ ଆଦି ରାଶିଜାତ ବ୍ୟକ୍ତିଙ୍କ ସୌଭାଗ୍ୟ ବୃଦ୍ଧି ହେବ ବୋଲି ଜ୍ୟୋତିଷଶାସ୍ତ୍ରୀ ମତ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ଉଜ୍ଜ୍ୱଳତାରେ 30% ବୃଦ୍ଧି ଘଟିବା ସହିତ ଏହାର ଆକାର 15% ବଢ଼ିବ ବୋଲି କୁହାଯାଉଛି। ଏହାର ପ୍ରଭାବ 15 ଦିନ ପର୍ଯ୍ୟନ୍ତ ରହିବ। ଏହାକୁ ସୁପର ବ୍ଲଡ୍ ମୁନ୍ ଭାବେ ନାମିତ କରାଯାଇଛି। ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବରେ ଦରଦାମ ବୃଦ୍ଧି, ରାଜନୈତିକ ଅସ୍ଥିରତା, ଦେଶ ଦେଶ ମଧ୍ୟରେ ଶତ୍ରୁତା ବଢ଼ିବା ଭଳି ଘଟଣା ଘଟିବାର ଆଶଙ୍କା ରହିଛି। ସେହିପରି ପୃଥିବୀର ଶାନ୍ତି ବ୍ୟାହତ ହେବା ସହିତ କେତେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ ବୋଲି ଜ୍ୟୋତିଷଶାସ୍ତ୍ରୀ ମତ ଦେଇଛନ୍ତି। ଏହା ଆଫ୍ରିକା, ୟୁରୋପ, ଦକ୍ଷିଣ ଆମେରିକାର ଉତ୍ତର ଅଞ୍ଚଳ, ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ମଧ୍ୟମ ଅଞ୍ଚଳ ଆଦିରେ ଦୃଷ୍ଟିଗୋଚର ହେବ। ଚନ୍ଦ୍ରଗ୍ରହଣ New York, London, Chicago, Athens, Paris, Washington ଆଦିଠାରେ ଦୃଶ୍ୟମାନ ହେବ। ଚଳିତ ବର୍ଷ ଗୋଟିଏ ସୂର୍ଯ୍ୟପରାଗ ଜାନୁଆରୀ 6ରେ ସଂଗଠିତ ହୋଇଥିବା ବେଳେ ଅନ୍ୟ ଦୁଇଟି ସୂର୍ଯ୍ୟପରାଗ ଜୁଲାଇ 2ରେ ଭାରତୀୟ ସମୟ ରାତି 11ଟା 31ରୁ 2ଟା 17 ପର୍ଯ୍ୟନ୍ତ ସଂଗଠିତ ହେବ। ସେହିପରି ଡିସେମ୍ବର 26 ଭାରତୀୟ ସମୟ ସକାଳ 8ଟା 17ରୁ ପୂର୍ବାହ୍ନ 10ଟା 57 ପର୍ଯ୍ୟନ୍ତ ମଧ୍ୟ ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ। ଭାରତକୁ ଜୁଲାଇ 16ରେ ହେଉଥିବା ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ଡିସେମ୍ବର 26ରେ ହେବାକୁ ଯାଉଥିବା ଖଣ୍ଡଗ୍ରସ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖ।